ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ଜିଲ୍ଲାର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଉଭୟ ଜିଲ୍ଲାର ଅପରାଧୀ ସମୀକ୍ଷା କରିବା ସହିତ ସାଇବର କ୍ରାଇମ୍ ଏବଂ ମିସିଂ ଚିଲଡ୍ରେନ୍ ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଉଭୟ ଜିଲ୍ଲାର ସମସ୍ତ ସ୍ଥାନରେ ସିସିଟିଭି କିପରି ସଠିକ୍ ଭାବରେ କାର୍ଯ୍ୟକାରୀ ହେବ, ଏହା ସହ ନିଖୋଜ ଥିବା ଛୁଆଙ୍କ କେସ୍କୁ ଗୁରୁତ୍ୱ ଦେବାକୁ କହିଛନ୍ତି ଏବଂ ସାଇବର ଠକେଇ ଏବଂ ସାଇବର କ୍ରାଇମ୍କୁ ରୋକିବାକୁ ପ୍ରାଧାନ୍ୟ ଦେଇଛନ୍ତି। ପିଲା ଚୋରି ରୋକିବା, ନିଖୋଜ ହୋଇଥିବା ପିଲାଙ୍କୁ କେମିତି ଠାବ କରିବା, ସାଇବର କ୍ରାଇମ୍କୁ କମାଇବା ଦିଗରେ ଆଲୋଚନା କରିଥିବା ସୂଚନା ଦେଲେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ପୋଲିସ ମହାନିର୍ଦ୍ଦେଶକଙ୍କ ସମୀକ୍ଷା ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଏବଂ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଉପସ୍ଥିତ ଥିଲେ।
ଆଜି ଡିଆଇଜି ଅଫିସରେ DG sir, DIG SR, ବ୍ରହ୍ମପୁର SP, Ganjam ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଆମର ଦୁଇଟା ଡିଷ୍ଟ୍ରିକ୍ଟର କ'ଣ ଅଛି crime, criminal position, law and order, general ଆମର ଯାହା କିଛି ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଡିସ୍କସନ୍ ହେଇଛି। ବେସିକାଲି ମିସିଂ ଚିଲଡ୍ରେନ୍କୁ କେମିତି ଶୀଘ୍ର ରେସ୍କ୍ୟୁ କରାଯାଇପାରିବ, ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ ଦିଆଯିବ, ତାପରେ ସବୁ ଥାନାରେ କେମିତି ସମସ୍ତେ ସାଇବର ଟ୍ରେନିଂ ପାଇପାରିବେ, ଏସବୁ ବିଷୟରେ ଆଲୋଚନା ହେଇଛି। ଆଉ ଯାହା କିଛି ବି କୌଣସି ଦୁଇଟା ଡିଷ୍ଟ୍ରିକ୍ଟ ବିଷୟରେ ଯାହାର ଆମର 2020ରେ କ'ଣ ସବୁ ପରଫର୍ମାନ୍ସ ହେଇଥିଲା, ସେସବୁ ବିଷୟରେ ବି ଆଲୋଚନା ହେଇଛି।
ନକ୍ସଲ ଉପରେ କିଛି ଦମନ କରିବା ପାଇଁ ଆଲୋଚନା ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଏଇଟା ବ୍ରହ୍ମପୁର ଆଉ ଗଞ୍ଜାମ ବିଷୟରେ ଡିସ୍କସନ୍ ଚାଲିଛି। ତ ଏଇ ଦୁଇଟା ଡିଷ୍ଟ୍ରିକ୍ଟର ଯାହା ଯାହା କିଛି ଅଛି ରେଲିଭେନ୍ସ, ସେଇ ଉପରେ ଡିସ୍କସନ୍ ଚାଲିଛି। ନା, ସେ ଭିତରେ ହେଇଛି।
ଆଉ କ'ଣ ଆଲୋଚନା ଆଗକୁ?
ନା, ଦେଖନ୍ତୁ, ସେ ବିଷୟରେ ଏଇନେ ମୁଁ ଯେମିତି କହିଲି ଯେ କେତେଟା ସ୍ପେସିଫିକ୍ ଟପିକ୍ ଉପରେ ଆମର ମାନେ ଡିସ୍କସନ୍ ହେଇଛି। ଯେମିତି ମୁଁ କହିଲି, ଆପଣଙ୍କର ମିସିଂ ଚିଲଡ୍ରେନ୍, ତାପରେ ଆମର ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ, ସିସିଟିଭି କେମିତି ସବୁ ଫଙ୍କସନ୍ ଠିକ୍ସେ କରିବ, ଏସବୁ, ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ କେମିତି ଦିଆହେବ, ପାସପୋର୍ଟ କେମିତି ଯେଉଁ ଭେରିଫିକେସନ୍ ଅଛି, ତାର ଯେତିକି ଡ୍ୟୁରେସନ୍ ଅଛି, ତାକୁ କେମିତି ଅତି କମ୍ ଟାଇମ୍ରେ ଦିଆଯାଇପାରିବ, ସେସବୁ ବିଷୟରେ ଆଲୋଚନା।
ମିସିଂ ଚିଲଡ୍ରେନ୍ କ'ଣ କମିଟି ଗଠନ କରାଯିବ?
ନାଇଁ, ଦେଖନ୍ତୁ, ମିସିଂ ଚିଲଡ୍ରେନ୍ ଅଲରେଡ଼ି ଆମର ବହୁତ ଭଲ ପୋଜିସନରେ ଅଛି। ଆମର ଆରାଉଣ୍ଡ 90% ଆମର ମିସିଂ ଚିଲଡ୍ରେନ୍ ଯେଉଁଟା ରେସ୍କ୍ୟୁ ହେଇଛନ୍ତି। ବାକି ଯେଉଁ 10% କିମ୍ବା 15% ରହିଛନ୍ତି, ତାଙ୍କ ପାଇଁ କ'ଣ ସବୁ ବିଶେଷ ପଦକ୍ଷେପ ନିଆଯିବ, ସେ ବିଷୟରେ ଆଲୋଚନା ହେଇଛି। କୌଣସି ଆଲୋଚନା ହେଇନି।
ସାର୍, ବିଶେଷ କରି 10-12 ବର୍ଷ ହେଲା ଯେଉଁ ପିଲାମାନେ ମିସିଂ ହେଇଛନ୍ତି, ଏପର୍ଯ୍ୟନ୍ତ ମିଳିପାରୁନି। ବିଶେଷ କରି ଆମେ ଦେଖିବା ଚିକିଟି, ପାତ୍ରପୁର ଅଞ୍ଚଳରେ ବି ହେଇଛି, ଆପଣ ଅଭିଯୋଗ
ନା, ଦେଖନ୍ତୁ, ଆମର କିଛି ମିସିଂ ଚିଲଡ୍ରେନ୍, ମୁଁ କହିଲି ଆମର ଯେଉଁ ରେକର୍ଡ଼ଟା ବହୁତ ଭଲ ଅଛି, ଆରାଉଣ୍ଡ 90%। କିନ୍ତୁ କେତେଟା ଲଙ୍ଗ ପେଣ୍ଡିଂ ଯେଉଁଟା ଅଛି, ତା ପାଇଁ ବିଶେଷ କେମିତି କରି ଆମର ଇନଭେଷ୍ଟିଗେସନ୍ କରାଯାଇପାରିବ, ଧ୍ୟାନ ଦିଆଯାଇପାରିବ, ସେଥିପାଇଁ ଆମେ
ଜିଲ୍ଲାରେ କେତେ ନିଖୋଜ ଅଛନ୍ତି?
ନା, ଦେଖନ୍ତୁ, ଦୁଇଟା ଡିଷ୍ଟ୍ରିକ୍ଟର ତାଙ୍କର ମାନେ ଆନୁଆଲ୍ ରିପୋର୍ଟ ଆମର ଯେମିତିକି ମୁଁ କହିଲି, ପ୍ରାୟ ଆମର ଯଦି ସପୋଜ କ୍ୟୁମୁଲେଟିଭ୍ ଦେଖାଯିବ, ଆରାଉଣ୍ଡ 71 ଆମର ବର୍ତ୍ତମାନ ସୁଦ୍ଧା 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମିସିଂ ଅଛନ୍ତି, ଗଞ୍ଜାମରେ ଅନଲି 71 ତାଙ୍କର ବର୍ତ୍ତମାନ ସୁଦ୍ଧା ମିସିଂ ଟ୍ରେସ୍ ହେଇନାହାନ୍ତି।
ବିଶେଷ କରି ଗଞ୍ଜେଇ ଚୋରା ଗଞ୍ଜେଇ ଚାଲା ଯେଉଁ ହେଉଛି, ସେ ଉପରେ
ସେମିତି ନାଇଁ, ସେ ବିଷୟରେ ତ ଅଲରେଡ଼ି ଆମର ରେଡ୍ ଚାଲିଛି। ଆଉ ଓଡ଼ିଶାରେ ବି ଗଜପତି ଆଉ କନ୍ଧମାଳରେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଇଭିନ୍ ଗଞ୍ଜାମରେ ବି ବର୍ତ୍ତମାନ କଟିଂଟା ଚାଲିଛି। ତ ଆମର ବହୁତ ଭଲ ହେଇଛି। ଆଉ ଏ ବର୍ଷ ବି କେମିତି ଭଲ ହେଇପାରିବ 2021ରେ ଆମେ ଟ୍ରାଏ କରିବୁ।
କ'ଣ ନକ୍ସଲ ଉପରେ ବି ଆଲୋଚନା ହୁଏ? କାରଣ ଗତ କିଛି ଦିନ ଧରି ଯେମିତି
ନାଇଁ, ବର୍ତ୍ତମାନ ଯେମିତି ମୁଁ କହିଲି, ଏଇଟା କେବଳ ବ୍ରହ୍ମପୁର, ଗଞ୍ଜାମ ଏସ୍ପିଙ୍କ ସହିତ ଡିସ୍କସନ୍ ହେଉଛି, ସେଇ ସ୍ପେସିଫିକ୍ରେ।
ଠିକ୍ ଅଛି, ଠିକ୍ ଅଛି।
ନାଇଁ, ବର୍ତ୍ତମାନ ନାହିଁ।
ଠିକ୍ ଅଛି।
Thank you, thank you, thank you.
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।